ଶ୍ରୀରାମଙ୍କ ସହ ନ୍ୟାୟ କରିନାହିଁ ସେ କ'ଣ ନ୍ୟାୟଯାତ୍ରା କରିବେ? ଏମିତି କଂଗ୍ରେସକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଓଡ଼ିଶା ଗସ୍ତରେ ଥିବା ହିମନ୍ତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ରାହୁଲଙ୍କୁ ଟାର୍ଗେଟ କରିଥିଲେ। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରା କି ପ୍ରଭାବ ପକାଇବ ବୋଲି ପ୍ରଶ୍ନରେ ହିମନ୍ତ କହିଲେ, ଯେଉଁ ଦଳ ଶ୍ରୀରାମଙ୍କୁ ନ୍ୟାୟ ଦେଇପାରିଲା ନାହିଁ, ତାଙ୍କ ମନ୍ଦିର ନିର୍ମାଣ ନ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା, ଉତ୍ତରପ୍ରଦେଶର କଲ୍ୟାଣ ସିଂ ସରକାରଙ୍କୁ ଭାଙ୍ଗିଦେଲେ, ସେ କ'ଣ ନ୍ୟାୟ ଭାରତ ଯୋଡ଼ ଯାତ୍ରା କରିବେ?
तो जो व्यक्ति राम का साथ अन्याय करता है वो भारत का साथ कैसे न्याय करेगा? जो ये राहुल जी राम लाला को ठुकरा रहा है वो क्या भारत को अपना बन दिखाएगा? तो ये यात्रा का नाम भारत तोड़ो अन्याय यात्रा। पाकिस्तान को वो लोगों ने ही भारत से अलग कर दिया, भारत तो तोड़ दिया था 1947 में यही कांग्रेसी लोगों ने, और अभी अन्याय भी कर रहे। तो ये यात्रा का नाम है भारत तोड़ो अन्याय यात्रा।
ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ କଂଗ୍ରେସ ନେତା ନଯିବା ପ୍ରସଙ୍ଗରେ ହିମନ୍ତ କହିଲେ, ସେମାନେ ଯାଇଥିଲେ କିଛି ପାପ ଧୋଇ ଯାଇଥାନ୍ତା। ଶ୍ରୀରାମଙ୍କୁ ନେଇ ସୁପ୍ରିମକୋର୍ଟରେ ଛିଡ଼ା କରିଥିବା କଂଗ୍ରେସ ଦଳକୁ ଆମନ୍ତ୍ରଣ କରିବା କଥା ନୁହେଁ। ବିଶ୍ୱ ହିନ୍ଦୁ ପରିଷଦ ଉଦାରତା ଦେଖାଇ ଡାକିଥିଲେ, ସେ ନ ଆସିଲେ ଦେଶବାସୀ ବୁଝିବେ ତାଙ୍କର ହୀନମାନ୍ୟତା। ଏହା ବ୍ୟତୀତ ସେମାନେ ସେ ରାହୁଲ ହୁଅନ୍ତୁ କି ଇନ୍ଦିରା ଗାନ୍ଧୀ, ସେମାନେ ବାବରଙ୍କ ପାଖକୁ ଯିବାକୁ ପସନ୍ଦ କରନ୍ତି। ସେମାନେ ହିନ୍ଦୁଙ୍କ ଭାବାବେଗ ଥିବା ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆସିବାକୁ ପସନ୍ଦ କରିବେ ନାହିଁ ବୋଲି କହିଥିଲେ।
आप देखिए, कांग्रेस ने जीवन भर पाप किया, रामलाला का मंदिर ना हो, सुप्रीम कोर्ट से लेकर सब मंच में वो लोगों ने षड्यंत्र किया। कल्याण सिंह जी का सरकार भी उन्होंने तोड़ा राम मंदिर को लेते हुए। तो उनको तो पहले इनविटेशन देना ही नहीं चाहिए था, लेकिन विश्व हिंदू परिषद ने बड़प्पन दिखाया, उनको बुलाया। बुलाने का बाद अरे कम से कम जाओ तो कम से कम तुम्हारा पाप थोड़ा कम हो जाएगा। तो उनको बुद्धि देने से भी वो अपना पाप खंडन करना नहीं चाहते, इसलिए उनके लिए बाबर ज्यादा प्यारा है।
ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।